ରେ କାଲିଆ, ମୁଁ ଭାବୁଛି ଏଥର ଶିଶୁ ଦିବସରେ ଆମେ ସ୍କୁଲକୁ ଯିବାନି ଆଉ। କିଲେ ନତିଆ, ଏମିତି କାହିଁକିଲେ? କଣ ପାଇଁ ଆମେ ଯିବାନି? କଣ କିଛି କାରଣ ଅଛି କି? କହିଲୁ ମତେ ଦେଖିବା। ଆରେ ନାଇଁ ରେ, ସେମିତି କିଛି କାରଣ ନାହିଁ। ହେଲେ ତୁ ଗୋଟେ କଥା କହିଲୁ, ଆମେ ଗୁରୁ ଦିବସରେ ସାରଙ୍କୁ ସମସ୍ତେ ମିଶିକି ଚାନ୍ଦା କରିକି କିଛି ନା କିଛି ଦଉଛେ। ହଁ, ଥତ କଥା ଥଇତା ତ ଥତ, ଆମେ ତ ସବୁବେଳେ ଥାଲଙ୍କୁ କିଛି ନା କିଛି ଗୋଟିଏ ଗୋଟିଏ ଜିନିଷ ଦଉଥେ। ବାସ୍, ସେଇଟା ହଉଛି କଥା। ଆମ ବାପା ମାନଙ୍କର କେତେ ରୋଜଗାର ଆଉ ସାର୍ ମାନଙ୍କର କେତେ ରୋଜଗାର? ହଁ, ଥେଇତା ଆମ ବାପାଙ୍କର 10ରୁ 15 ହଜାର ଭିତରେ ହବ, ଆଉ ଥାଲ ମାନଙ୍କର 50ରୁ 60 ହଜାର ଭିତରେ ହବ ବୋଧେ। ଆଉ ବାସ୍, ଆମ ବାପାଙ୍କର କମ ରୋଜଗାର ହେଇକି ବି ଆମେ 10 10 ଟଙ୍କା ଚାନ୍ଦା କରିକି ସାରଙ୍କୁ କିଛି ନା କିଛି ଦଉଛେ। ଆଉ ଏ ସାର୍ ମାନେ ଦେଖ, ଏତେ କଞ୍ଜୁସ, 40-50 ହଜାର ଟଙ୍କା ପାଇଲା ପରେ ବି ଆମକୁ 5 ଟଙ୍କାର ଗୋଟେ ରସଗୋଲା ବି ଦଉନାହାନ୍ତି। ଆଲେ ହଁ ତ ନତିଆ, ଏଇଟା ତ ଥତ କଥା। ମୋ ମୁଣ୍ଡକୁ କେବେ ଏମିତିକା ଆଇଡିଆ ଦୁତି ନଥିଲା। ହେଲେ ତୋର କେତେ ବୁଦ୍ଧିଲେ ନତିଆ। ବାସ୍, ସେଇଥିପାଇଁ ଭାବିଦେଲି କି ସାର୍ ଯଦି ସମସ୍ତେ ଚାନ୍ଦା କରିକି ଦିଅନ୍ତେ, ଏତେ ଟଙ୍କା କମାଉଛନ୍ତି, ଆମେ ଆରାମସେ ଛୁଆମାନେ ସବୁ ଯାଆନ୍ତେ। ଖାଲିଟା କାହିଁକି ଆମେ ଶିଶୁ ଦିବସରେ ଯିବା? ସାର୍ ତ କିଛି ଦେବେନି। ସେଇଥିପାଇଁ ମୁଁ ଭାବିଛି ଏଥରକ ଆମେ ଆଉ ଶିଶୁ ଦିବସରେ ସ୍କୁଲକୁ ଯିବାନି। ହଁ ବେ ନତିଆ, ତୁ ଠିକ କହିଥୁ। ତାହେଲେ ଆମେ ଏଥରକ ଆଉ ଯିବାନି ଆଉ।